ରାଜ୍ୟରେ ପ୍ରଥମ ଥର କରି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ସ୍ୱାବ ଟେଷ୍ଟ ଭ୍ରାମ୍ୟମାଣ ଭ୍ୟାନରେ କରୋନା ପରୀକ୍ଷଣ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଯାହାକି କରୋନାର ଦ୍ରୁତଗତିକୁ ନଜରରେ ରଖି ବ୍ରହ୍ମପୁର ସମେତ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ବର୍ତ୍ତମାନ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିପାଇଁ ଜିଲ୍ଲାକୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ବ୍ରହ୍ମପୁରରେ 4 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ 100ଟି ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ସେପଟେ ଏହି ଯାଞ୍ଚ ସମୟରେ ଯେଉଁଠି କରୋନା ଲକ୍ଷଣ ଥିବା ବ୍ୟକ୍ତି ବାହାରିବେ, ସେଠାରେ ଭ୍ୟାନ୍ ପହଞ୍ଚି ସ୍ୱାବ ସଂଗ୍ରହ କରିବ। ତେଣୁ ଶୁକ୍ରବାର ଦିନ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଏହି ସ୍ୱାବ ଟେଷ୍ଟ ଭ୍ୟାନ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଛନ୍ତି। ଯାହାକି ଏଥିରେ ତୁରନ୍ତ କରୋନା ରିପୋର୍ଟ ପାଇବା ପାଇଁ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 2500 ଆଣ୍ଟିଜେନ୍ କିଟ୍ ଆସିଛି। ତେବେ ଏହି ଟେଷ୍ଟ ଦ୍ୱାରା ଶୀଘ୍ର ରିପୋର୍ଟ ଆସୁଥିବାରୁ ପଜିଟିଭଙ୍କ ଚିକିତ୍ସା ସହଜ ହୋଇପାରିବ। ତେଣୁ ଏହି ଭ୍ରାମ୍ୟମାଣ ଭ୍ୟାନ୍ ଦ୍ୱାରା କରୋନା ରୋଗୀଙ୍କୁ ସ୍ୱାବ ଦେବାକୁ ଆଉ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ଏଥିସହିତ ସଂକ୍ରମଣକୁ ମଧ୍ୟ ରୋକାଯାଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ଼ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ଼ ୱାଇଜ୍ ଯାଇକି ଏ ସ୍ୱାବ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ और ସେଥିପାଇଁ ତ ତାକୁ ଯାତ୍ରା କରିବା ପଡ଼ିବ ନାହିଁ। ତ ସେଠି ଯୋଗୁଁ ସେ ଯୋଗୁଁ ମିକ୍ସିଂ ବି ହେବ ନାହିଁ और ଯଦି କିଏ କରୋନା ପଜିଟିଭ୍ ହେବ ତ ତା ଦ୍ୱାରା ଅନ୍ୟକୁ ମାନେ ଇନଫେକ୍ସନ୍ ବି ହେବ ନାହିଁ। ତ ଇନଫେକ୍ସନ୍ ଆଭଏଡ଼ କରିବା ପାଇଁ ଇଏ ବହୁତ ସହାୟକ ରହିବ और ତାପରେ ଟେଷ୍ଟିଂ କରିବା ପାଇଁ ବି ସହାୟକ ରହିବ। ଏ ଭ୍ୟାନ୍ ସହିତ ଲ୍ୟାବ୍ ଟେକ୍ନିସିଆନ୍, LT, pharmacist ଏ ଟିମ୍ ରହିବ, ତାଙ୍କ ପାଖରେ ଇକ୍ୱିପମେଣ୍ଟ ବି ରହିବେ। ତ ଏକ ଭଲ ଭ୍ୟାନ୍ ଗଞ୍ଜାମରେ ପ୍ରଥମ, ମାନେ ଷ୍ଟେଟ୍ର ପ୍ରଥମ ମୁଁ କହିବି କି ଗଞ୍ଜାମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି।
ଗୋଟିଏ ଭ୍ୟାନ୍ ସାର୍ ବିଏମ୍ସିରେ ବୁଲିବ ନା ଜିଲ୍ଲା ବୁଲିବ?
ନାଇଁ, ପ୍ରଥମ ଆମେ ବିଏମ୍ସିର ହିଁ କରିବେ, ତାପରେ ବିଏମ୍ସିର ସାଚୁରେସନ୍ ହେଲା ପରେ ତାକୁ ଆମେ ଗଞ୍ଜାମର ଅନ୍ୟ ପାର୍ଟ ଯୋଗୁଁ ୟୁଜ୍ କରିବେ।
ସେ ତ
ଏବେ ଛତ୍ରବାରରେ ବି ଏଭଳିଆ ମାନେ ମୋବାଇଲ ଚାଲିଛି ୟୁନିଟ୍, ଚାରିଟା ମୋବାଇଲ ୟୁନିଟ୍ ଆମେ ସ୍ୱାବ କଲେକ୍ସନର କରିଛୁ, ଅନ୍ୟ ଏରିଆରେ ବି ଆମେ କରିବୁ।
ସାର୍, କେବଳ ସ୍ୱାବ କଲେକ୍ସନ ହେବ ନା ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟ ହେବ?
ଆଣ୍ଟିଜେନ୍ କିଟ୍ର ଆମେ ପସିବିଲିଟି ଚେକ୍ କରିଛୁ ତାର ବାୟୋମେଡ଼ିକାଲ ୱେଷ୍ଟକୁ ନେଇକି, ବଟ୍ ଆମେ ତା ପାଇଁ ବି ପ୍ରୟାସ କରୁଛୁ କି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ୟା ଭ୍ୟାନ୍ ଦ୍ୱାରା ମାଧ୍ୟମରେ ହେବ।
ତ ଏଇଟା କେବଳ ଖାଲି ସ୍ୱାବ କଲେକ୍ସନ ସାର୍?
ହଁ, ସ୍ୱାବ କଲେକ୍ସନ। ମାନେ ଦେଖନ୍ତୁ, ଆଗରୁ ତାଙ୍କୁ ସମସ୍ତଙ୍କୁ ହୋମିଓପ୍ୟାଥିକ ଆସିବା ପଡ଼ୁଥିଲା, ତ ସେଠି ବହୁତ ଗହଳି ହେଉଥିଲା, ତ ସେ ଯୋଗୁଁ ବି ବହୁତ ଇନଫେକ୍ସନର ଚାନ୍ସେସ୍ ଥିଲା। ତ ତାକୁ ଆଭଏଡ଼ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ସାର୍, ହିଞ୍ଜିଳିକାଟରେ ଯେଉଁ ବୁଲୁଥିଲା
ହୋମିଓପାଥି କଲେଜ ଚାଲିବ ସାର୍, କଣ୍ଟିନ୍ୟୁ ରହିବ ସାର୍।
ହୋମିଓପ୍ୟାଥିକ ରେଫର ହିସାବରେ ଆମେ ରଖିଛୁ, ବଟ୍ ଏବେ ଦେଖିବ ୟାର ରିଜଲ୍ଟ କେମିତି ଆସୁଛି, ଡେଲି କେତେ କରୁଛି, ଆଜିକାଲି 2 ଦିନ ଭିତରେ ୟାକୁ ନେଇକି ଫିର ଡିସିଜନ ନେବ ଆମେ।
ସାର୍, ହିଞ୍ଜିଳିକାଟରେ ବୁଲୁଥିଲା ସାର୍ ଗୋଟେ ଗାଡ଼ି କାଲି ହିଞ୍ଜିଳିକାଟୁ ଦିଗପହଣ୍ଡି ଏରିଆରେ, ସେଇଟା କେଉଁ ଗାଡ଼ି ସାର୍?
ସେ ବି ମୋବାଇଲ ଅଛି।
ସ୍ୱାବ କଲେକ୍ସନ?
ହଁ, ସ୍ୱାବ କଲେକ୍ସନ ଏଭଳିଆ ଏବେ ଆମେ ମାନେ ଟିକେ ତାଙ୍କ ଏରିଆରେ ଯାଇକି କରିଛୁ, ଯେହେତୁ ଆମର ନମ୍ବର ବି ଟିକେ ଅଧିକ ରହୁଛି, ସ୍ୱାବ କଲେକ୍ସନର ଟାର୍ଗେଟ ବି ଆମର ଅଧିକ ରହୁଛି, ଆମକୁ ଅଧିକ ଅଧିକ ପେସେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଅଛି, ତ ତାକୁ ନେଇକି ଆମର ଏକ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ ଚାଲିଛି।
ସଟଡାଉନ୍ ସାର୍ ଚାଲିଛି, ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ସାର୍, କରେଣ୍ଟ ସିଚୁଏସନ୍ ଜିଲ୍ଲାର?
ବର୍ତ୍ତମାନ ତ ଆମର ସର୍ଭେ ଚାଲିଛି, ସର୍ଭେ କରିବା ପାଇଁ ଆମେ ମେନ୍ ସଟଡାଉନ୍ କରିଛୁ। ଏବେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ ଟିମ୍ ତରଫରୁ, ଏବେ ବି ଲୋକ ସିମ୍ପଟମ୍ ଜଣାଉନାହାନ୍ତି, ତ ଜଣାଇବା କଥା। ଆମେ ଆଗକୁ ଆସିବେ ନାହିଁ और ସିମ୍ପଟମ୍କୁ ଜଣାଇବେ ନାହିଁ ତ ଆମର ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେବ। ତ ଯେଉଁ ଲୋକମାନଙ୍କର ସିମ୍ପଟମ୍ ଅଛି, ଜ୍ୱର ଖାସ ଅଛି और ତାକୁ ବିପି ଡାଇବେଟିସ୍ ଅଛି, ଏ ନିହାତି ଲୋକମାନେ ଆଗକୁ ଆସିକି ଟିକେ ସହଯୋଗ କରିବା କଥା ଟିମ୍କୁ।
ସହଯୋଗ କେତେ ମିଳିଛି ସାର୍?
ସାର୍, ଆଜିର ଷ୍ଟାଟସ୍ ସାର୍ କ'ଣ?
ସଟଡାଉନ୍ ସମୟରେ ସହଯୋଗ କେତେ ମିଳିଛି, ଜିଲ୍ଲା ପ୍ରଶାସନ କ'ଣ ଅନୁଭବ କରୁଛନ୍ତି?
ନାଇଁ, ଏ ସବୁ ଏବେ ଆମର ସ୍ଥିତି ଭଲ ଅଛି, ମାନେ ବହୁତ ଲୋକ ଭଲଣ୍ଟାରିଲି ଆସିକି ଜଣାଉଛନ୍ତି ଇନଫର୍ମେସନ୍, ଟିମ୍କୁ ସହଯୋଗ ମଧ୍ୟ କରୁଛନ୍ତି।
ସାର୍, ଆଜିର ଷ୍ଟାଟସ୍ ନେଇ କ'ଣ ରହୁଛି ସାର୍ ଆପଣ କ'ଣ?
ଆଜି ଜଣାଇଦେବେ ଆଫ୍ଟରନୁନ୍ରେ ଆପଣଙ୍କୁ।
ନାଇଁ ନାଇଁ ସାର୍, ଆଜି total
320, 320,
ଆଜି ଯେତେବେଳେ ସବୁଠୁ ହାଇଏଷ୍ଟ ବାହାରିଛି ଆଜି 300।
positive and
320।
ନାଇଁ, କାଲି ଆମର 320 ଥିଲା, ତାହାର ବ୍ରେକଅପ୍ ଏବେ ଚାଲିଛି। କଲ ରାତି ଲେଟ୍ ପର୍ଯ୍ୟନ୍ତ ରିଜଲ୍ଟ ଆସିଥିଲା, ତ ତାହାର ବ୍ଲକ୍ ୱାଇଜ୍ ଆଉ NAC wise information ଆମେ ଗୋଟେ ଘଣ୍ଟା ଭିତରେ ବାହାର କରିବୁ। ତ ତାକୁ ନେଇକି ପୁଣି ଆମର ଇଏ କରିବେ, ଆମେ ଆମର ପ୍ଲାନିଂ ଚାଲୁଛି।
sir.
Thank you, thank you sir.
ଠିକ୍ ଅଛି, thank you. ଟିକେ ଡାଇବେଟିସ୍ ବାଲା ଯାଇକି ସେଠି ଚିକିତ୍ସା ପାଇବେ, ତାର ଜୀବନ ବଚିବ, ବୁଝିଲେ? ଇଏ ଆମକୁ ଦେଖିବାକୁ ପଡ଼ିଛି, ଆମର ହେଲ୍ଥ ସିଷ୍ଟମ ଉପରେ ବି ଲୋଡ ଆମକୁ ଟିକେ ରାସନାଲାଇଜ କରିବାର ଅଛି, ବାକି କିଛି ବେଶୀ ଅଛି ନା କଣ? ଭେରି ନାଇସ୍। ଆପଣ ଥାନ୍ତୁ, ଆପଣଙ୍କ ଫଟୋ ଉଠାନ୍ତୁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।